ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସେବା ପୂଜା ଲାଗି ରହିଛି ଛତିଶା ନିଯୋଗ। ଶ୍ରୀମନ୍ଦିର ଦ୍ୱାର ଫିଟାଠାରୁ ପହୁଡ଼ ଯାଏଁ ମହାପ୍ରଭୁଙ୍କ ସେବା କରିଥାନ୍ତି ବିଭିନ୍ନ ସେବକ। ସେମାନଙ୍କ ମଧ୍ୟରୁ ପ୍ରତିହାରୀ ସେବକ ଅନ୍ୟତମ। ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ସହ ବିଭିନ୍ନ ନୀତିକାନ୍ତି ସହ ଜଡ଼ିତ ଥାନ୍ତି ଏହି ପ୍ରତିହାରୀ ସେବକମାନେ। ଶ୍ରୀମନ୍ଦିରର ଦ୍ୱାର ଫିଟାଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ପ୍ରତିହାରୀ ସେବକଙ୍କର ଥାଏ ଗୁରୁ ଦାୟିତ୍ୱ। ଏହି ପ୍ରତିହାରୀ ସେବକମାନେ ସକାଳୁ ସଞ୍ଜ ଯାଏଁ ମହାପ୍ରଭୁଙ୍କ ସେବାରେ ଲିପ୍ତ ଥାନ୍ତି।
ପ୍ରତିହାରୀ ସେବା ବଂଶାନୁକ୍ରମିକ। ଶ୍ରୀମନ୍ଦିର ସ୍ୱତ୍ୱଲିପି ମୁତାବକ ବଡ଼ ଦେଉଳରେ ବିଭିନ୍ନ ଦ୍ୱାର ପାଇଁ ବିଭିନ୍ନ ପ୍ରତିହାରୀ ସେବା ବର୍ଣ୍ଣିତ ଅଛି। ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତିରେ ସକାଳୁ ରାତି ପର୍ଯ୍ୟନ୍ତ ବିଭିନ୍ନ ସେବା କରିଥାନ୍ତି ପ୍ରତିହାରୀ ସେବକମାନେ। ବଡ଼ ଦ୍ୱାର ପ୍ରତିହାରୀମାନେ ଶ୍ରୀମନ୍ଦିରରେ ଦ୍ୱାରଫିଟା ନୀତି ବଢ଼ାଇବା ପରେ ଅଖଣ୍ଡ ମେକାପଙ୍କ ସହ ଭିତର ଶୋଧ କରିବା ପୂର୍ବରୁ ମଣିମା ଦେବାଧିଦେବରାଜ ଠାକୁର ମଣିମା ଡାକ ଦେଇଥାନ୍ତି। ଅନ୍ତଃ ପ୍ରଦେଶସ୍ଥ କଳାହାଟ ଦ୍ୱାର ଖୋଲିବା ଓ ପହୁଡ଼ ଖୋଲିବା ପରେ ଭିତର ଗମ୍ଭୀରାରୁ ପଲଙ୍କ ଆସିବା ପରେ ଭିତର କାଠରୁ ସ୍ୱସ୍ଥାନରେ ଲଗାଇବା, ଭକ୍ତଙ୍କ ଆଦ୍ୟ ଦର୍ଶନ ପାଇଁ ଜୟ ବିଜୟ ଦ୍ୱାର ଖୋଲିବା, ଦିବା ପହୁଡ଼ରେ ଭିତର କାଠ ବାହାର କରିବା, ଦିବା ପହୁଡ଼ ପୂର୍ବରୁ ମଣିମା ଡାକ ଦେବା ଓ କବାଟ ବନ୍ଦ କରିବା, ପହୁଡ଼ ଭଙ୍ଗ ପରେ ସମ୍ପୃକ୍ତ ଦ୍ୱାର ଖୋଲିବା, ସନ୍ଧ୍ୟା ଧୂପଠାରୁ ଧୁକୁଡ଼ି ଦ୍ୱାରରେ ପହୁଡ଼ ପର୍ଯ୍ୟନ୍ତ ରହି ରୋଷ ଘରୁ ଧୂପ ଡାକିବା ସହ ଘଟୁଆରୀ ଘରୁ ଚନ୍ଦନ ବିଜେ ପାଇଁ ଡାକିବା, ବଡ଼ସିଂହାର ଧୂପ ସମ୍ପନ୍ନ ହେବା ପରେ ରୂପା ବଟାରେ ତିନି ବାଡ଼ ପାଇଁ ପଇଡ଼ ରଖିବା, ଜୟ ବିଜୟ ଦ୍ୱାରରେ ଶୟନ ଠାକୁରଙ୍କ ପାଇଁ ପୁଷ୍ପାଳକଙ୍କୁ ପଇଡ଼ ଦେବା, ଶୟନ ବେଳେ ମଣିମା ଡାକ ଦେବା ଏହି ପ୍ରତିହାରୀ ସେବାୟତଙ୍କ କାର୍ଯ୍ୟ।
ପ୍ରତିହାରୀ ସେବକମାନେ ଅତ୍ୟନ୍ତ ଭାଗ୍ୟବାନ, ଯିଏକି ସେମାନେ ରିଲିଜିୟସ୍ ସହିତ ସିକ୍ୟୁଲାର କାମ ମଧ୍ୟ ମନ୍ଦିର ଭିତରେ ମେଣ୍ଟେନ୍ କରନ୍ତି ଏବଂ ଆମମାନଙ୍କର ସଂଖ୍ୟା ସର୍ବବୃହତ ସମସ୍ତ ନିଯୋଗଠାରୁ ଅଧିକା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତେ ଭାଗ୍ୟ ଆମର ଯେ ମହାପ୍ରଭୁ ପ୍ରଥମେ ଆମର ଏଇ ବଡ଼ଦ୍ୱାର ପ୍ରତିହାରୀ ପାଳିଆର ମୁଖ ଦର୍ଶନ କରନ୍ତି।
ପ୍ରତିହାରୀ ସେବା ମୁଖ୍ୟତଃ ବଡ଼ଦ୍ୱାର ସେବା, ଦକ୍ଷିଣୀ ସେବା, ଧୁକୁଡ଼ି ସେବା, ସେରିକିଆ ଏବଂ ଗରୁଡ଼ ସେବା ଉପରେ ପର୍ଯ୍ୟବସିତ। ଏତଦ୍ ବ୍ୟତୀତ ଆମର ମଧ୍ୟ କିଛି ଗୋଷ୍ଠୀଗତ ସେବା ଅଛି, ଯେଭଳି ଭାବରେ ଦ୍ୱାରଘର ସେବା, ସିଂହଦ୍ୱାର ସେବା ଏବଂ ଭଣ୍ଡାର ରକ୍ଷା ସେବା। ପ୍ରତିହାରୀମାନେ ହେଉଛନ୍ତି ଜଗନ୍ନାଥ ମନ୍ଦିରର ସୁରକ୍ଷା କବଚ। ପ୍ରତିହାରୀମାନଙ୍କ ବିନା ମନ୍ଦିରର ସୁରକ୍ଷା କେବେ ମଧ୍ୟ ସୁରକ୍ଷିତ ନୁହେଁ। ଯେତେ ଆଜିର ଦିନରେ ଆପଣ ଦେଖୁଛନ୍ତି, ପୋଲିସ ରହିଲେ ମଧ୍ୟ, ଜେଟିପି ରହିଲେ ମଧ୍ୟ, ପ୍ରତିହାରୀମାନେ ହିଁ ସର୍ବପ୍ରଥମେ ତାଙ୍କୁ ସୁରକ୍ଷା ଦାୟିତ୍ୱ ପ୍ରଶାସନିକ ଅଧିକାରୀଙ୍କ ତରଫରୁ ଦିଆଯାଇଥାଏ।
ଜୟ ବିଜୟ ଦ୍ୱାର ପ୍ରତିହାରୀମାନେ ସଦା ସର୍ବଦା ଜୟ ବିଜୟ ଦ୍ୱାରରେ ଜଗିଥାନ୍ତି। ପହୁଡ଼ ପର୍ଯ୍ୟନ୍ତ ଓ ଦର୍ଶନ ନିଷେଧ ସମୟରେ ଲୋକଙ୍କୁ ଅଟକାଇବା ସହ ଭିଡ଼ ନିୟନ୍ତ୍ରଣ କରିଥାନ୍ତି। ଏହି ପ୍ରତିହାରୀ ସେବକଙ୍କୁ ସାଧାରଣତଃ ଗୋଛିକାର କୁହାଯାଏ। ଭୋଗମଣ୍ଡପ ପ୍ରତିହାରୀମାନେ ଭୋଗମଣ୍ଡପ ପରେ ଶୋଧ, ଦ୍ୱାର ବନ୍ଦ କରିବା, ସୁଆରବଡ଼ୁ ଅମୁଣିଆ ପାଣି ପକାଇବା ପରେ ଜଗି ରହିବା ଓ ଟେରା ବାନ୍ଧିବା ଆଦି ସେବା ଏହି ପ୍ରତିହାରୀମାନେ କରନ୍ତି। ସେହିପରି ଦ୍ୱାରଘର ପ୍ରତିହାରୀ ସାହାଣ ମେଳା ଦର୍ଶନ ସମୟରେ ଶୃଙ୍ଖଳା ରକ୍ଷା କରନ୍ତି। ପ୍ରତିହାରୀ ନିଯୋଗ ଏମାନଙ୍କୁ ମୁତୟନ କରିଥାଏ। ପ୍ରାଚୀନ କାଳରୁ ମହାପ୍ରଭୁଙ୍କ ସୁରକ୍ଷା ଓ ଶ୍ରୀମନ୍ଦିରର ସୁରକ୍ଷା ଲାଗି ପ୍ରତିହାରୀ ସେବକମାନେ କାର୍ଯ୍ୟ କରିଥାନ୍ତି।
ମନ୍ଦିର ଭିତରେ ପ୍ରତ୍ୟେକ ଦିନ 108 ପ୍ରକାରର ସେବା ଥାଏ। ବହୁତ ପ୍ରକାର ସେବା ଭିତରୁ ପ୍ରତ୍ୟେକ ଦିନ ଯେଉଁ 108 ପ୍ରକାର ସେବା ହୁଏ, ତା ଭିତରୁ ପ୍ରତିହାରୀ ସେବା ମୁଖ୍ୟତମ। ରଥଯାତ୍ରାରେ ଯେଉଁମାନେ ବର୍ଷକାକ ସେବା କରୁଥାନ୍ତି, ସେଇମାନେ ହିଁ ରଥରେ ସେବା କରିଥାନ୍ତି। ରଥରେ ଯେଉଁ ଏକ୍ସଟ୍ରା ଦଇତାମାନେ ଆସିଥାନ୍ତି, ସେମାନଙ୍କର ସେବା ସୀମିତ।
ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।